ହାତରେ ଧରି ଜରିଟିଏ ମାର୍କେଟ ଆଡ଼େ ଗଲି। ବାଟରେ ଦେଖି ଗୋମାତାଙ୍କୁ ଖାଇବା ତକ ଦେଲି। ଯାଉ ଯାଉ ବାଟରେ ଭାଇ ପଡ଼ିଗଲା ଚର୍ଚ୍ଚ। ଯେମିତି ଏଠି ହଜାରେ ହଜାରେ ଲାଗିଛି ଭାଇ ଟର୍ଚ୍ଚ।
କେମିତି କ'ଣ ଲାଗୁଛି, ମୁଁ ନିଜେ ଅନେଷ୍ଟ ରିଭ୍ୟୁ ଦେବି।
ଫାଇନାଲି ହେୟାର କଟ୍ ହେଇଗଲା। ତ ଏବେ thank you, thank you. ତ ବଢ଼ିଆ ହେୟାର କଟ୍ ଗୋଟେ ଦେଇଛନ୍ତି। ତ ଯେମିତି କହିଥିଲି ପୁରା ସେମିତି ପୁରା ଡିଟୋ ପୁରା କାଟିଛନ୍ତି, ତ ସେଥିପାଇଁ thank you ଭାଇ।
ମୋର ଭାତ ଆଉ ଗୋଟେ ଆସିପଟେ ଆସିଗଲା ଡାଲମା। ଡାଲମା ଡାଲି ବି ସିଝି ଯାଇଛି। ତ ଏବେ ତାକୁ ଫ୍ରାଏ କରିବାର ପିସ୍ ହେଇଛି, ଏଇଭଳିଆ ପିସ୍ କିଛି ଅଛି। ବାଇଗଣକୁ କାଟିବା ଷ୍ଟାର୍ଟ କରିଦେବା। ତ କାଲିର ବାଇଗଣଟି ପୋକରା ଥିଲା, କିନ୍ତୁ ଆଜିର ଭଲ ଅଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ମୋର ସମସ୍ତ ପ୍ରିୟ ଭିଉଅର୍ସ ଆଉ ଗୁରୁଜନମାନଙ୍କୁ ନମସ୍କାର। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଯେମିତି ମୋର ଛୁଟି ରହେ, ଆଜି ବି ଛୁଟି ଅଛି। ଆଉ ପ୍ରୋବ୍ଲେମ୍ ଆଜି କ'ଣ ହେଇଛି ନା, ମୋ ବାଇକ୍ଟା କାଲି ଟିକେ ଖରାପ ଅଛି। ଆଉ ବାଇକ୍ଟା ଟିକେ ଆଜି ଠିକ୍ କରିବି ଭାବୁଛି। ଆଉ ତାପରେ ଦେଖିପାରୁଥିବେ, ଚୁଟି ଆଉ ଦାଢ଼ି 2 ମାସ ହେଲା କଟା ହେଇନି, ତ ଏସବୁ ମୁଣ୍ଡକୁ ପୁରା ଫୁଲ୍ କରିଦେଇଛନ୍ତି, ମୁଣ୍ଡଟା ପୁରା ବଡ଼ଟେ ଦେଖାଯାଉଛି। ତ ଆଜି ତାକୁ କାଟିବା। ଏମିତି ବି ମୁଁ ଶୁଣିଛି ଯେ ଜୟପୁରରେ କୁଆଡ଼େ ହେୟାର କଟ୍ ବା ଦାଢ଼ି ଯେଉଁ ସେଭ୍ କରିବା ଟିକେ ଅଧିକ ରେଟ୍ ରହିଥାଏ, 100-150 ଲେଖାଏଁ ରହିଥାଏ, ଯେଉଁଠି ଆମର ନର୍ମାଲି 40-50 ଟଙ୍କାରେ ବିୟର୍ଡ଼ ଆଉ ହେୟାର ସବୁ ଦୁଇଟା କଟିଂ ହେଇଯାଏ। ଏଠି କିନ୍ତୁ 100-150 ନିଅନ୍ତି। ତ କ'ଣ ରହିଛି, ସତରେ ରହିଛି କି ମିଛରେ? ତ ଦୁଇ ତିନିଟା ଆମେ ଜାଗା, ଦୁଇ ତିନିଟା ସେଲୁନ୍ ସର୍ଭେ କରିବା, ଦେଖିବା କେଉଁଠି ଅଧିକ ରେଟ୍ ରହୁଛି, କମ୍ ଅଧିକ ରେଟ୍ ରହୁଛି, କେଉଁଠି କମ୍ ଅଛି, କମ୍ କମ୍ ଅଛି, ତାକୁ ଜଜ୍ କରିବା ତା ବେସ୍ କରିକି। ତ ଫାଷ୍ଟ ଆମକୁ ବାଇକ୍ ଠିକ୍ କରିବାର ଅଛି, ତାପରେ ସେଭିଂ ହେବାର ଅଛି, ଆଉ ଆସିକି ରୋଷେଇ କରି ରାତିରେ ପାରଳାଖେମୁଣ୍ଡି ବାହାରିବାର ବି ଅଛି। ତ ଦିନ ସାରା ବହୁତ ଗୁଡ଼ିଏ କାମ ଅଛି। ତ ଆଶା କରିବି ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ କ'ଣ ହେଉଛି ଆଜି ଦିନର ସଣ୍ଡେଟା। ଆପଣ ତ ଫ୍ରି ଥିବେ, ନିହାତି ଦେଖିକି କାଟିବେ। ଆଉ
पिक्चर चालू करो बे।
ଫାଇନାଲ ଆସିକି ଗ୍ୟାରେଜ ପାଖରେ ପହଞ୍ଚି ଯାଇଛି। ତ ବ୍ରେକ୍ଟା ଠିକ୍ ଧରୁନି, ବ୍ରେକ୍ର କ'ଣ ଗୋଟେ ଭାଙ୍ଗି ଯାଇଛି। ଏଇଠି ଗୋଟେ ଭାଙ୍ଗିଥିଲା ଆମର, ଏଇଠି ଗୋଟେ ହମ ଏଇଟା ଦେଖି। ହଁ, ହେଇଟା ବୋଧେ ଭାଙ୍ଗି, ହେଇଟା ଭାଙ୍ଗିଛି। ଦେଖିବା କ'ଣ ଗୋଟେ ଭାଙ୍ଗି, ଯୋଉଟା ବ୍ରେକ୍ ଧରୁନି ଟୋଟାଲି, ସ୍ପ୍ରିଙ୍ଗଟା।
ଉଠେଇବନି ତ ସ୍ଲୋ ହେଇଯାଏ ଗାଡ଼ି। ଯେତେ ଆକ୍ସିଲେଟର ମୋଡ଼ିଲେ ବି ଆକ୍ସିଲେଟର ରେଜ୍ ହୁଏନି। ତ ଦେଖିବା କ'ଣ ହେଉଛି। ଖୋଲା ଖୋଲି ଏବେ ଚାଲିଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି? ତ ଆକ୍ଚୁଆଲି ମୋର ଏଇ ସ୍ପ୍ରିଙ୍ଗଟା ଦେଖିବା ତଳୁ ଭାଙ୍ଗି ଯାଇଥିଲା। ତ ମୁଁ ଆସିଲି ବିଜୟ ଅଟୋକୁ, ତ ଏଠି ସ୍ପ୍ରିଙ୍ଗଟା ମିଳୁନି। ତ ଦେଖିବା ଆଉ
अच्छा।
କେଉଁଠି ସ୍ପ୍ରିଙ୍ଗଟା ମିଳିବ। ଆଉ ଗୋଟେ ଜାଗାକୁ ଯିବା। ଆଗରେ ଗୋଟେ ତାରିଣୀରେ ଅଛି ଅଟୋ, ଯେଉଁଠି ସ୍ପେୟାର ପାର୍ଟ ମିଳେ, ତ ସେଠି ଚାଲନ୍ତୁ ଯିବା, ଦେଖିବା ସେଠି ମିଳୁଛି ନା ନାହିଁ। ତ ସେଠି ଯେହେତୁ ମିଳିଲାନି, ମୁଁ ଆସିଥିଲି ବାଲାଜୀ ସ୍ପେୟାର ପାର୍ଟସ୍ ଦୋକାନକୁ। ତ ପଛରେ ଦେଖିବା, ଯେଉଁ ଗ୍ରୀନ୍ କଲର୍ ହୋର୍ଡ଼ିଂ ଲାଗିଛି, ଏଇଟା ହେଉଛି ବାଲାଜୀର। ତ ସଣ୍ଡେରେ ମେ ବି ୟାଙ୍କର ବନ୍ଦ ରହୁଛି। ସଣ୍ଡେରେ ଏମିତିରେ ମାର୍କେଟ ସବୁ ଦୋକାନ ବନ୍ଦ ରୁହେ, ସ୍ପେୟାର ପାର୍ଟ ବାଲା ବି ବନ୍ଦ କରୁଛନ୍ତି। ଦେଖିବା ଆଉ ଗୋଟେ ଦୋକାନ କେଉଁଠି ଅଛି, ଯଦି ମିଳିଲା ଆଜି ଲଗେଇବା, ନହେଲେ ନାହିଁ ପାରଳାଖେମୁଣ୍ଡି ରିଟର୍ନ କଲେ ଲଗେଇବା। ଆଉ ତ ଦୋକାନ ବନ୍ଦ ଅଛି, କିଛି ବି କରିହେବନି, କାରଣ ସ୍ପ୍ରିଙ୍ଗଟା ବି ଦରକାର। ତ କୋରାପୁଟରେ ତ କୋରାପୁଟ ମହୋତ୍ସବ ଦେଖିଲେ, ଆଉ ମାଲକାନଗିରି ମାଲ୍ୟବନ୍ତ, ଆଉ ଏଠି ଆମର ଜୟପୁର ଚାଲିଛି ଆଦିବାସୀ ମେଳା। ତ ଏଠି କେମିତି କ'ଣ ଚାଲିଛି, ତ ଚାଲନ୍ତୁ ଭିତରେ ଟିକେ ବୁଲି ଆସିବା। ପଛକରେ ଯେଉଁ ପୋଷ୍ଟର ଦେଖାଇଦେବି, ଏଇଭଳି ଭାବେ ମରା ହେଇଛି। ତ ଏଇ ରହିଛି ଏମିତି କିଛି ବ୍ୟାନର ମରା ହେଇଛି ଆଦିବାସୀ ମେଳା। ତ ଭିତରର ଦୃଶ୍ୟ ମାନେ କ'ଣ ଏଠାରେ ହୁଏ ସବୁ ଜଣାଇବାକୁ ପଡ଼ିବ ଆଗକୁ ଟିକେ ଗଲା ପରେ।
ତ ଏଇଠି ଗୋଟେ ଗୀତ ହେଇଯାଉ। ଆଦିବାସୀ ମେଳା ଦେଖିବା ପାଇଁ ଭିତରକୁ ଯେବେ ଗଲି, ଷ୍ଟଲ୍ ଛଡ଼ା ଆଉ କାହାକୁ ଏଠି ମୁଁ ନ ପାଇଲି। ତାପରେ କିଛି ମନ ଦୁଃଖ କରି ଘରକୁ ମୁଁ ଫେରିଲି। ଖାଇବା ପାଇଁ ଭାତ ଡାଲମା ପ୍ରସ୍ତୁତ ମୁଁ କଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ରୁମ୍ରେ ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗ ଯେଉଁ ରହନ୍ତି କାହ୍ନା ଭାଇ, ତ ସେ ନାହାନ୍ତି। ତ ଆଜି ନିଜେ ରୋଷେଇ କରିବାକୁ ପଡ଼ିବ। ତ ଭାତ ତ ଥିଲା, ଆଉ ମୁଁ ଭାବିଛି ଡାଲମା ଗୋଟେ କରିଦେବି, କାରଣ କଖାରୁ ବାଇଗଣ ବହୁତ ଦିନ ରହିଗଲାଣି, ସିଏ ଅବିକା ତାଙ୍କର ଜୀବନ ଶେଷ ହେବା ସମୟ। ତ ତେଣୁ ମୁଁ ଭାବିଛି ଏଇନୁ ସାଙ୍ଗେ ସାଙ୍ଗେ ଡାଲମା କରିଦେବି, କାରଣ ମୋତେ ରାତିରେ ବାହାରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ଡାଲମା କରୁଛି ଆପଣ ଦେଖିବେ, ଆପଣଙ୍କର ମତାମତ ଦେବେ କମେଣ୍ଟ ସେକ୍ସନରେ। ତ ମୁଁ ଏବେ ଫାଷ୍ଟ କିଛି ପାଣି ଆଣୁଛି ଭାରି। ତ ଯେହେତୁ ମୁଁ ଏକୁଟିଆ ଅଛି, ମୁଁ ସମଥିଙ୍ଗ 3 କପ୍ ଭଳିଆ ନେଇଛି ପାଣି। ବାଇଗଣ ଗୋଟେ ଅଛି, ତାର ଅବସ୍ଥା ଯେମିତି କହୁଥିଲି, ଇଏ ଅବିକା ନଷ୍ଟ ଉପରେ। ୟା ଭିତରେ କ'ଣ ଅଛି ମୁଁ ଜାଣିନି, ମେ ବି ପଚା ବାହାରିପାରେ। ଯଦି ବାହାରିବ ତ ବ୍ୟାଡ୍ ଲକ୍, ଯଦି ନ ବାହାରିବ ତାକୁ ସାଙ୍ଗେ ସାଙ୍ଗେ କଟ୍ କରିକି ଆମେ ଏଥିରେ ମିକ୍ସ କରିଦେବା। କାଟିବା ଆଗରୁ ମୁଁ କିଛି ପାଣି ଆଣିଛି ଭାରି, କାରଣ ପାଣିରେ କାଟି ସାରିଲା ପରେ ପାଣି ଏଥିରେ ପାଣିରେ ପଡ଼ିବ ସବୁ ଯାହା ବି କଞ୍ଚା ପରିବା ରହିଲା।
ଶୀତ ଦିନ ଚାଲିଛି ଆଉ ପନିପରିବାର ଅବସ୍ଥା ଅବଶ୍ୟ ଟିକେ ଭଲ ଅଛି। ଆଉ ଯଦି ଖରାଦିନ ହେଇଥାନ୍ତା, ମେ ବି ୟାର ଅବସ୍ଥା ଆଉ ନଥାନ୍ତା। କରୁଥିବେ, କଖାରୁ ତ ଏବେ ମୋର କଟା ସରିଲାଣି। କେମିତି କେମିତି ସବୁ ପିସ୍ ହେଇଛି, ଏଭଳିଆ ପିସ୍ କିଛି ଅଛି। ତାପରେ ଏବେ ବାଇଗଣ କଟାକଟି ଟିକେ ଆରମ୍ଭ ହେଇଯିବ। ବାଇଗଣ ଗୋଟେ ଅଛି, ତ ଏଇ ଗୋଟାକୁ ମୋ ପାଇଁ ବି ଏନଫ୍। ତ ବାଇଗଣକୁ କାଟିବା ଷ୍ଟାର୍ଟ କରିଦେବା। ତ କାଲିର ବାଇଗଣଟି ପୋକରା ଥିଲା, କିନ୍ତୁ ଆଜିର ଭଲ ଅଛି, ତ ଭାଗ୍ୟ ଭଲ ଅଛି।
अरे वाह, लेकिन ऐसा कैसे हो सकता है?
ତାକୁ ଏବେ ବେଶୀ ଛୋଟ ଛୋଟ କରିବା ଦରକାର ନାହିଁ, ତାକୁ ଏମିତି ବଡ଼ ବଡ଼ ପିସ୍ କରିଦେଲେ ବି ହବ। ତ ଆପଣମାନେ ଭାବୁଥିବେ, ଡାଲମା କାହାକୁ ଆସିନି, କିନ୍ତୁ ବହୁତ ମୋର ଏମିତି କିଛି ଭାଇ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ରୋଷେଇ କେବେ ଜୀବନରେ କରିନାହାନ୍ତି। ତ ମୁଁ ବି କେବେ ରୋଷେଇ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି। ତ ମୋ ଭଳିଆ କିଛି ଭାଇମାନଙ୍କର ହେଲ୍ପ ବି ହେଇଯିବ, ତ ସେଥିପାଇଁ ଇଏ କରିବା କଥା। ଆଉ ନିହାତି ଗୋଟେ ବ୍ଲଗ୍ ବି ହେଇଯିବ। ତ କଟାକଟି ଏବେ ସରିଲା। ଆଉ କିଛି ଏବେ ଡାଲି ଆଣିବ, ପାଖରେ ହରଡ଼ ଡାଲି ଅଛି, ହରଡ଼ ଡାଲିକୁ ଆଜି ବ୍ୟବହାର କରିବା। ତ ଗୋଟେ କପ୍ ମୋ ପାଇଁ ହେଇଯିବ, କାରଣ ଏତେ ସବୁ ମିକ୍ସ ଅଛି ନା ପରିବା ସବୁ। ତାକୁ ଫାଷ୍ଟ ଆମେ ଧୋଇଦେବା। ତାକୁ ଆମେ ଦେଇଦେବା ଏଠି। ପାଣି ତ ଅଲରେଡ଼ି ଆମେ ନେଇଯାଇଛେ। ତ ଏଥିରେ ଆମର ଡାଲି ଆସିଗଲା। ତାପରେ ଆମର କଟା ହେଇଥିବା ପରିବା ସବୁ ପକେଇଦେବା। ତ ଆକୁ ଏକାବେଳେ ପକେଇଦେବା। ତାକୁ ପକେଇକି 4ଟା ସିଟି ଯାଏଁ ୱେଟ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ ଥରେ କରିଥିଲି କିନ୍ତୁ ଭୁଲି ଯାଇଛି। ତ ଫାର୍ଷ୍ଟ ଟାଇମ୍ ଏବେ କରୁଛି, ତ କ'ଣ ହବ ନାହିଁ ମୁଁ ଜାଣିନି। ତ ମୋତେ ଲାଗୁନି ସେତେ ଭଲ ହବ, କିନ୍ତୁ ଆଶା କରିବି କେମିତି ଭଲ ହବ ବୋଲି। ଦେଖିବା, ଏଇ ଚାମଚରେ ଆମେ ଗୋଟେ ଚାମଚ ନେଇଯିବା, ଗୋଟେ ଚାମଚ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣ ବି ଅଧ ଚାମଚ ପକେଇଥିବା, ଯଦି ଦରକାର ହବ ପରେ ଲୁଣ ପଡ଼ିବ, କାରଣ ଲୁଣ ପରେ ପକେଇ ହେବ। ଲୁଣ ହଳଦୀ ହେଇଗଲା। ତାକୁ ଏବେ ଆମେ ସିଟି ମାରିଦେବା। ଆଉ ଟମାଟୋ ଗୋଟେ ପକେଇଦେବା। ତାକୁ ଏଠି ପକେଇ ଦେଇକି ଆମେ ଗୋଟେ ସିଟି 4ଟା ମାରିଦେବା। ଘରେ ତ ବୋଉ କହେ ନା ଯେ ଯେଉଁ ଅନୁସାରେ ପକେଇଥିବ 4ଟା ସିଟି ଦେବୁ। କ'ଣ ହେଉଛି ମୋ ମତରେ 4ଟା ସିଟି ଆସି ସାରିଲାଣି। ଆଉ ମୁଁ ଭାବୁଛି ବି ଏ ସବୁ ସିଝି ସାରିବଣି। ତ ଫାଷ୍ଟ ଆମକୁ ବାହାର କରିବାର ଅଛି, ତ ତା ପୂର୍ବରୁ ସବୁ ବାମ୍ଫକୁ ବାହାର କରିବା ଅଛି। ବାମ୍ଫ ବା ଗ୍ୟାସ୍, ଆପଣ ହିସାବରେ ଆପଣ ଯାହା କହିପାରିବେ। ତା ଭିତର ଅବସ୍ଥା କେମିତି ଅଛି? ମୋତେ ତ ସବୁ ସିଝି ଯାଇଛି। ବାଇଗଣ ତ ଭାଇ ଗୁଣ୍ଡ ହେଇଯାଇଛି। ମୁଁ ଏବେ ବାଇଗଣ ଗୋଟେ ସିଟି ପରେ ଦବା କଥା। ଡାଲମା ଡାଲି ବି ସିଝି ଯାଇଛି। ତ ଏବେ ତାକୁ ଫ୍ରାଏ କରିବାର ସମୟ। ଇଏ ଆସିଗଲା ଆମ ଜିରା ସୋରିଷ ଡବା। ତେଜପତ୍ର ସେ ସିଝିଲା ବେଳେ ପକେଇ ପାରିବେ, ପରେ ବି ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ ତ ପକେଇନି। ତେଜପତ୍ର ପଡ଼ିବ। ପିଆଜ ଗୋଟେ କାଟିଦେବା। ପିଆଜ କାଟିଲା ବେଳେ ତ ଭାଇ ମୋ ଆଖିରୁ ଲୁହ ବୋହି ଆସେ। ମୁଁ ବି ଭାବୁଛି ବହୁତ ଲୋକଙ୍କର ବି ଏମିତି ଲୁହ ବାହାରୁଥିବ। ମୁଁ ଗୋଟେ ପିଆଜ କାଟିଲେ ବି ମୋ ଆଖି ପଡ଼େ। ତ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ସଦାବେଳେ କାଟୁଛନ୍ତି, ସେମାନଙ୍କର ଗୋଟେ ପ୍ରାକ୍ଟିସ୍ ହେଇଗଲାଣି, ତ ସେମାନଙ୍କର ଆଦତ ହେଇଗଲାଣି, ସେମାନଙ୍କର ପଡ଼ୁନଥିବ। ତ ମୋର କିନ୍ତୁ ଭାଇ ପଡ଼େ। ଯଦି ମୁଁ ଗୋଟେ କୁକ୍ ହେଇଥାନ୍ତି, ତ ପିଆଜ କାଟିବାକୁ ନେଇକି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା। Thank ଗଡ୍ ମୁଁ ଗୋଟେ କୁକ୍ ବା ଚିଫ୍ ହେଇନି।
कैसा लगा मेरा मजाक?
ତ ଏବେ ଆଖି ପୋଡ଼ିବା ଷ୍ଟାର୍ଟ ହେଇଗଲା। ତ ଆଖି ପିଆଜ କାଟିଲା ବେଳେ ଆଖି ପୋଡ଼େନି କେତେବେଳେ ବା କ'ଣ କଲେ ଆଖି ପୋଡ଼ିବନି, ଯଦି ଆପଣମାନେ କିଛି ଉପାୟ ଜାଣିଛନ୍ତି ତ ମୋତେ ନିହାତି କମେଣ୍ଟ ସେକ୍ସନ୍ ଟିକେ କହିବେ, କାରଣ ମୋତେ ରୋଷେଇ କଲା ଆସିକି ଏ ପିଆଜ କାଟିବାଟାକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବେଶୀ କଥାବାର୍ତ୍ତା ନ ହେଇକି ଷ୍ଟାର୍ଟ କରିଦେବା। ଆମର ଟିକେ ଫୁଟଣ ବ୍ୟବସ୍ଥା କରିଦେବା। ତ ଇଏ ଆସିଗଲା ଆମର ସୋରିଷ ତେଲ। ଗୋଟେ ଗରମ ହେଇଗଲା ପରେ ଆମେ ତାକୁ ଜିରା, ସୋରିଷ, ଧନିଆ ପତ୍ର, ଧନିଆ ପତ୍ର ନାହିଁ, ତେଜପତ୍ର ପକେଇବା। ତ ଶୁଖିଲା ଲଙ୍କା ନାହିଁ, ଭାବୁଛି ଏଇଟା ପକେଇଦେବି, ଦେଖିବା। ଶୁଖିଲା ଲଙ୍କା ନାହିଁ ତ ଆକୁ ଏତେ କାମ ଚଳେଇଦେବା ଏଥିରେ, କାରଣ ଆଉ କିଛି ନାହିଁ ତ ତେଣୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବେଳେବେଳେ ଲାଇଫରେ ବହୁତ କିଛି ଜିନିଷ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼େ ଯଦି ଆଗକୁ ବଢ଼ିବାର ଅଛି।
क्या बात है सर, क्या बात है सर, क्या बात, ये बात है। अरे सर।
ମୁଁ ଟିକେ ହିଟ୍ କମେଇଦେବା, କାରଣ ନହେଲେ ପୋଡ଼ି ପୋଡ଼ା ଦେବ ସବୁ ଏ ଫୁଟଣ।
ତାପରେ ପିଆଜ ଟିକେ ପକେଇଦେବା। ସଦାବେଳେ ତ ଶୁଖିଲା ଲଙ୍କା ପକାଏ, ଆଜି କଞ୍ଚା ଲଙ୍କା ପକେଇଛି। ତ ଦେଖିବା କ'ଣ ହେଉଛି। ତ ପ୍ରୋସେସ୍ କେମିତି ରହିଛି ବା ପ୍ରୋସେସ୍ରେ କ'ଣ କମ୍ ଲାଗୁଛି, ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିକି ମୋତେ ଜଣେଇବେ, ତ ଯାହାଦ୍ୱାରା କି ମୋର ପ୍ରୋବ୍ଲେମଟା ବା ମୋର କେଉଁଠି ଭୁଲ ରହୁଛି ଜଣା ପଡ଼ିଯିବ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିକି ମଜା ଆସୁଛି ନାହିଁ, ମୋତେ ନିହାତି ଜଣେଇବେ। ଆପଣମାନେ ଡାଲମା କେମିତି ହୁଏ ଶିଖିବାକୁ ପାଇଲେ ନାହିଁ, ସେଟା ବି ଜଣେଇବେ। ତ ଅପେକ୍ଷା ରହିଲି। ଆଶା କରି ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
नहीं।
ମୋତେ ଲାଗୁଛି ଟିକେ ବେଶୀ ହେଇଗଲା ବୋଧେ। ଆମ ଘର ଏତିକି କଲେ ଆମେ ଗୋଟିଏ ଓଳି 4-5 ଜଣ ଖାଉ, ମୁଁ ତ ଏକୁଟିଆ କରିଛି, ତ ଏଇଟା କେତେ ଦିନରେ ଖାଇବି କେଜାଣି। ମୋତେ ପୁଣି ଆଜି ଯିବାର ଅଛି ବାହାରକୁ, ତ ସେଇଟା ହେଉଛି ଚିନ୍ତା। ଟିକେ ଭାଗ ମାପ ଭୁଲ ହେଇଗଲା। ଧନିଆ ପତ୍ର ଟିକେ ନାକୁ ଅଛି, ଅବସ୍ଥା ବି ଏତେ ଭଲ ନାହିଁ, ତଥାପି ଅଛି ମାନେ ଏଟାକୁ ପକେଇଦେବା, ନଷ୍ଟ କାଇଁ କରିବା। ତ ଏବେ ଦେଖିବା, ତାକୁ ଖାଇବାକୁ ନେବା, କେମିତି କ'ଣ ରହୁଛି ଟେଷ୍ଟ। ତ ଗୋଟେ ପଟେ ଆସିଗଲା ଆମର ଭାତ, ଆଉ ଗୋଟେ ପଟେ ଆସିଗଲା ଡାଲମା। ତ ଖାଇବା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଲାଗୁଛି ମୁଁ ନିଜେ ଅନେଷ୍ଟ ରିଭ୍ୟୁ ଦେବି। ଭଲ ହେଇଥିଲେ ଭଲ କହିବି, ଯଦି ଖରାପ ଲାଗୁଥିବ ଭଲ ଲାଗୁଥିବ ଖରାପ ବୋଲି କହିବି। ଯଦି ଖରାପ ହେଇଥିବ ଆପଣମାନେ ରେସିପିକୁ ଚେଞ୍ଜେସ୍ କରିବେ, ନୂଆ ଟ୍ରାଏ କରିବେ। ଫାଷ୍ଟ ଆଉ ଗୋଳେଇ ଦେବା, କାରଣ ତାତିଛି। ଦେଖିବା, ଆଶା କରୁଛି ଭଲ ହେଇଥିବ, ଆଶା କରୁଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ। ସତ କହିବାକୁ ଗଲେ ସେତେ ବି ଭଲ ହେଇନି, ଆଉ ଖରାପ ତ ଆଦୌ ହେଇନି। ଯେଉଁ ପରିମାଣ ଆଶା କରୁଥିଲି ସେଇ ପରିମାଣ ହେଇନି, କାରଣ ପୁରା ବହୁତ ସିଝି ଯାଇଛି, ସେଥିପାଇଁ ପାଣିଚିଆ ପାଣିଚିଆ ଲାଗୁଛି। ଦେଖିବା ତ ଡାଲିରେ କିଛି କଖାରୁ ବା ବାଇଗଣ କିଛି ଦିଶୁନି, ସବୁ ଗୁଣ୍ଡ ହେଇଯାଇଛି। ଆଳୁ ଗୋଟେ ପକେଇବା କଥା, ଆଳୁ ପକେଇନି, ତ ଭୁଲି ଯାଇଥିଲି ଆଳୁ ପକେଇବା କଥା କିନ୍ତୁ।
ତ ଖିଆପିଆ ଏବେ ସରିଗଲା। ଦେଖିବା ଚୁଟିଟା ଟିକେ କାଟିବା, କାରଣ ଟିକେ ରେଟ୍ କମ୍ ହେଲେ ହିଁ କାଟିବି। 120 130 ଦେଇକି ମୁଁ କାଟି ପାରିବିନି, ସତ କଥା। ମୁଁ ଟିକେ ପ୍ରାଇସ୍ କନସିୟସ୍। ତ ଏଠି ନୂଆ ଲୋକ ଦେଖିଲେ ତ ରେଟ୍ ଅଧିକ ନିଅନ୍ତି। ତ ମୋତେ ଟିକେଟ୍ ବି କାଟିବାର ଅଛି, ତ ଚୁଟି ବି କାଟିବାର ଅଛି। ତ ଖିଆପିଆ ସରିଗଲା, ଏବେ 2-3 ଘଣ୍ଟା ବୁଲିବା, ଦେଖିବା କେଉଁଠି କ'ଣ ରେଟ୍ କନସିୟସ୍ ରହୁଛି। ତ ଟିକେଟ୍ ତ ଏବେ ଆସିଗଲା। ଆଉ ଦୁଃଖର କଥା ଯେ ୱିଣ୍ଡୋ ସିଟ୍ ମିଳିଲାନି, କାହିଁକିନା ୱିଣ୍ଡୋ କର ସିଟ୍ରେ ବସିବା ମଜା ଭାଇ, ବସିବା ଲୋକ ହିଁ ଜାଣନ୍ତି। ତ କିଛି ନାହିଁ, ଲାଷ୍ଟ ସିଟ୍ ମୁଁ ଚାହୁଁନଥିଲି ନେବାକୁ, ତ ଲାଷ୍ଟ ସିଟ୍ର ଜଷ୍ଟ ଆଗଟା ମିଳିଗଲା। ତ ଏଇଟା ରହିଲା ଟିକେଟ୍। ତ ଦେଖିବା, 8ଟା ଆସିକି ବାହାରିବା।
ତ ଫାଇନାଲି ଗୋଟେ ସେଲୁନ୍ ଆସି ପହଞ୍ଚିଗଲେ, ଆଉ ବର୍ତ୍ତମାନ ଚୁଟି କଟା ଟିକେ ଆରମ୍ଭ ହେବ। ଦେଖିବା, ସାଇଡ଼୍ରେ କାଟିବାର ଅଛି ଆଉ ଦାଢ଼ିର ଫ୍ରେଞ୍ଚ କଟ୍ ବି କାଟିବାର ଅଛି। ଭାଇ ପଛରେ ଅଛନ୍ତି, କାଟିଦେବେ। ଦେଖିବା କେମିତି କ'ଣ ରହୁଛି। ଆଉ ତ ଫାଇନାଲି ହେୟାର କଟ୍ ହେଇଗଲା। ତ ଏବେ thank you, thank you. ତ ବଢ଼ିଆ ହେୟାର କଟ୍ ଗୋଟେ ଦେଇଛନ୍ତି। ତ ଯେମିତି କହିଥିଲି ପୁରା ସେମିତି ପୁରା ଡିଟୋ ପୁରା କାଟିଛନ୍ତି, ତ ସେଥିପାଇଁ thank you ଭାଇ। ତ ନେକ୍ସଟ ଟାଇମ୍ ଆସିଲେ ଆସିକି ଭାଇ ତ ନଥିବେ, ନଥିବ ନା ନେକ୍ସଟ ଟାଇମ୍। ତ ଦେଖିବା ମଉସାଙ୍କ ପାଖରେ କାଟିବା ଚୁଟି। ଆଉ ତ ମୋତେ ପୁଣି ବାହାରେ ଅଛି ପାରଳାଖେମୁଣ୍ଡି, ତ ଯାଇକି ରେଡ଼ି ହେବାର ବି ଅଛି। ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ଯାହା କାମ କରେ। ତ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 7:40 ଆଉ 8:15ରେ ବସ୍ ଅଛି। ତ ମୁଁ ବାହାରିଲି ଯେମିତିକି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି 200 250 କିଲୋମିଟର, ତ ବସ୍ରେ ଗଲେ ନିହାତି 7-8 ଘଣ୍ଟା ଲାଗିବ। ତ ମୁଁ ହାତରେ ଦେଖିପାରୁଥିବେ କିଛି ଏଇଟା ଗୋଟେ ଜରି ଅଛି। ଜରି ଭାବୁଥିବେ ମୁଁ ତ ଯାଉଛି, ବ୍ୟାଗ୍ ବି ନେଉଛି, ଜରି କ'ଣ? ତ ଏଇ ଜରିରେ କିଛି ମୋର ବଳି ଯାଇଥିବା କିଛି ଖାଦ୍ୟ ଖାଇବା ଅଛି, ଭାତ ଆଉ ଡାଲି, ଯେଉଁଟାକି ମିକ୍ସ କରିଦେଉଛି। ଆଉ ଗୋଟେ ବାଟରେ ଦେଖିବି ଯଦି କୁକୁରମାନେ ବୁଲୁଥିବେ ତ ତାଙ୍କୁ ଦେଇଦେବି, କାରଣ ଏମିତି ଫିଙ୍ଗିଦେଲେ ତ ଏଇଟା କେହି ଖାଇବେନି, ସେ ୱେଷ୍ଟ ହେଇଯିବ। ତ ତାଠୁ ବେଟର୍ ହେବ ଆମେ ବୁଲୁଥିବା କୁକୁର, ଜୀବଜନ୍ତୁ ଯାହାକୁ ହେଲେ ବି ଦେଇଦେବା, ତ ସେ ଖାଇବା ୱେଷ୍ଟ ଯିବନି, ତେଣୁ ସେଇଟା ତାଙ୍କୁ ହେଲ୍ପଫୁଲ୍ ହେବ। ଆଉ ତାଙ୍କର ସେ ଯେଉଁ ଖାଇବା ପାଇଁ ଏପଟ ସେପଟ ହେଉଛନ୍ତି ବା ଖାଇବା ପାଉନାହାନ୍ତି, ତ ତାଙ୍କର ବି ସାହାଯ୍ୟ ହେଇଯିବ। ତ ମୁଁ କହିବାକୁ ଚାହିଁବି କି ଯେଉଁ ଭାଇ ଭଉଣୀମାନେ ରନ୍ଧା ଖାଦ୍ୟ ବଳି ଯାଉଛି, ତାକୁ ଫିଙ୍ଗି ଦେଉଛନ୍ତି, ତ ସେଇଟା ଏମିତି କିଛି ଲୋକ ବା ଏମିତି କିଛି ଜୀବଜନ୍ତୁକୁ ହଉ, ତ ସେମାନଙ୍କୁ ଦେଇଦିଅନ୍ତୁ, ଯାହାଦ୍ୱାରା କି ଖାଦ୍ୟ ୱେଷ୍ଟ ହେବନି ଆଉ ସେମାନଙ୍କର ଉପକାର ବି ଲାଗିବ। ତ ଦେଖିବା, ଆପଣ ତ କେହି ତ ବୁଲାବୁଲା ମିଳିନାହାନ୍ତି, ଯେଉଁଠି ମିଳିବ ମୁଁ ଏଇଟା ଦେଇଦେବି। ତ ଦେଖିପାରୁଥିବେ, ଯେହେତୁ ଜୟପୁରରେ ଅଛି, ଜୟପୁରରେ ମୁଁ ଯେଉଁଠି ଅଛି ଏଇଟା ହେଉଛି ଖ୍ରୀଷ୍ଟିଆନ ପେଟା। ତ ଏଠି ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ରୁହନ୍ତି। ଆଉ 25 ତାରିଖ ଯେହେତୁ ଖ୍ରୀଷ୍ଟମାସ ଡେ, ତ ସେଥିପାଇଁ ଏମାନଙ୍କ ସବୁ ସାଜସଜ୍ଜା ହେଇଛି। ଦେଖିପାରୁଥିବେ କିଭଳି ଭାବେ ଡେକୋରେସନ କରିଛନ୍ତି। ଆଉ ବାସ୍, ଆମେ ଆମର ରାସ୍ତାରେ ଯିବାର ଅଛି ଆଉ ଜାଗା ମୁଣ୍ଡରେ ପହଞ୍ଚିବାର ଅଛି। ବାଟରେ ଏଭଳି ଦେଖିଲି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କି ଭଳିଆ ବି ସବୁ ସଜାସଜା କରିଛନ୍ତି। ତ ଏରିଆଟା ପୁରା ଖ୍ରୀଷ୍ଟିଆନ ଏରିଆ, ସେଥିପାଇଁ ସବୁ ସାଜସଜ୍ଜା ବି ପୁରା ଜୋରଦାର ସବୁ ଚାଲିଛି। ଦେଖିପାରୁଥିବେ, ପୁରା ଲମ୍ବା କରିକି ପୁରା କରିଛନ୍ତି ଗେଟ୍। ଆପଣ ଦେଖିବେ, ଯୋଉ ଯେତେ ବି ଦୋକାନ ସବୁ ସଜା ହେଇଛି, ଦୋକାନ ଆଗରେ ଯେତେ ବି ଲିଚୁମାଳ ଟଙ୍ଗା ହେଇଥିବ, ଯେଟା ଆମେ ଭାବି ନେବେ ଯେ ସେଟା ହେଉଛି ଖ୍ରୀଷ୍ଟିଆନଙ୍କ ହାଉସ୍। ମେ ବି ଏ ଫରେନର। ଦେଖିବାକୁ ଚାହିଁବେ, ଏଇଟା ହେଉଛି ଚର୍ଚ୍ଚ, ଯୋଉଠି ଖ୍ରୀଷ୍ଟମାସ ମନା ହବ, ତ ସେଠି ସବୁ ସଜାସଜି କେମିତି ହେଇଛି ତ ଦେଖିପାରୁଥିବେ ଆପଣ, କିଭଳିଆ ସବୁ ସଜାସଜି ସବୁ ହେଇଛି ଚର୍ଚ୍ଚଟା। ବ୍ୟାଡ୍ ଲକ୍ ଯେ ଗୋଟେ କୁକୁର ବି ଦେଖିବାକୁ ପାଇଲିନି, ଯୋଉଟାକି ମୁଁ ଧରିକି ଯାଇଥିଲି ଯୋଉ ଖାଇବା ତାକୁ ଦେବି। ତ ଏଠି କିଛି ଗାଈ ଅଛନ୍ତି, ଭାବୁଛି ଗାଈକି ଦେଇଦେବା। କୁକୁର ନହେଲେ ନାହିଁ, ଗାଈକି ତ ମିଳିଯିବ, ସେମାନେ ଖାଇ। ଯେତେବେଳେ ଆମେ ଗାଈ ବା ଗୋରୁ ବା କୁକୁରମାନଙ୍କୁ ଦଉ, ତ ଖୁସି ସହିତ ଦେବା ଦରକାର। ତ ମୁଁ ଦେଖିବାର କାରଣ ହେଉଛି ଯେ ଆପଣ ଯଦି ବଳି ଯାଉଥିବା ଖାଦ୍ୟକୁ ଗାଈ ଗୋରୁ ବା କୁକୁରମାନଙ୍କୁ ଦିଅନ୍ତୁ, ତ ସେମାନଙ୍କର ଆଶୀର୍ବାଦ ଆପଣ ନିଜ ନିଶ୍ଚୟ ପାଇବେ। ଆଉ ଅନ୍ୟକୁ ସାହାଯ୍ୟ କରିବାର ଯୋଉ ଖୁସି, ସେଟା ଆପଣ ସାହାଯ୍ୟ କଲା ପରେ ହିଁ ଅନୁଭବ କରିପାରିବେ। ତ ଜୀବନରେ କେବେ ନା କେବେ ସାହାଯ୍ୟ କରନ୍ତୁ। ଦେଖିପାରୁଥିବେ କେମିତି ସବୁ ସର୍କଲ କରିକି ଷ୍ଟାର କରିକି ମାନେ ପୁରା ଯାତ୍ରା କରି ପକେଇଛନ୍ତି। ତ ଏଇଟା ଗୋଟେ ଆମର ମହୋତ୍ସବ, ମାନେ ଜୟପୁର ଯାତ୍ରା ହଉଛି, ଆଦିବାସୀ ମେଳା। ମୋର ଟାଇମ୍ ଆଉ ନାହିଁ, କାରଣ 8ଟାରେ ବସ୍, 7:50 ବି ହେଇଗଲାଣି। ତ ଏଇଟା ଏତେ ବଡ଼ ଯାତ୍ରା ବି ନୁହଁ। ତ ଚାଲନ୍ତୁ ଆମେ ଯିବା ଆମର, କାରଣ ବସ୍ ଟାଇମ୍ ହେଇଗଲା, ଆମର ବସ୍ ମିସ୍ କରିଦେବା। ବସ୍ ମିସ୍ କଲେ ବସ୍ ଫେୟାରଟା ବି ପଳେଇବ। ଦେଖିପାରୁଥିବେ ମାହୋଲଟା କୋଉ ଭଳିଆ ଅଛି। ତ ଏଇଟା ହେଉଛି ଆମର ଜୟପୁରର ଛକ। ଜୟପୁର କୋରାପୁଟ ଗୋଟେ ହେଉଛି ବଡ଼ ମାର୍କେଟ ଆଉ ନାଁରେ ବି, ଆଉ ଏଠିକାର ଲୋକଙ୍କ ଚାଲିଚଳଣି ବା ପଇସା ବାଲା ବି ତ ଏଠି ବହୁତ ରିଚ୍। ଏଠି ସବୁ ସାଇଡ଼ରେ ଲୋକମାନେ ଅଛନ୍ତି, ବସ୍କୁ ଅପେକ୍ଷା କରିକି ଅଛନ୍ତି। ତ ଆମକୁ ବି ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଜାଗା ପାଖକୁ ପଳେଇବା। ଲୋକମାନେ ଦେଖିବା ଯେଉଁ ଖ୍ରୀଷ୍ଟମାସ ରହୁଛି, ଚର୍ଚ୍ଚ ପାଖକୁ ଲୋକମାନେ ସବୁ ଯାଉଛନ୍ତି। ଚର୍ଚ୍ଚରେ ଯାତ୍ରାରେ ପୁରା ଏକ୍ସପିରିଏନ୍ସ ହେବେ ଆଉ ଉତ୍ସବ ବି ମନେଇବେ। ତ ସେଇଥିପାଇଁ ଲୋକମାନଙ୍କର ଚର୍ଚ୍ଚରେ ଗହଳି ଟିକେ ହେଉଛି। ଆଉ କାଲି ତ ଗହଳି ପା ଅଲଗା ପ୍ରକାର ହବ।
ତ ଗାଡ଼ି ଏବେ ଏଇଠି ରହିଲା। କେଉଁ ଜାଗା ତ ମୁଁ ଜାଣିନି, ମ୍ୟାପ୍ ଦେଖିଲେ ଜଣାପଡ଼ିବ। ପଛରେ ଗୋଟେ ହୋଟେଲ ଅଛି, ତାରା ତାରିଣୀ ହୋଟେଲ, ସେଇଠି କିଛି ଖିଆଖି ହେବ ଆଉ ଟିକେ କିଛି ଖାଇଲା ପରେ ବାହାରିବା। ଆଉ ତ ସମୟ ଏବେ ହେଇଯାଇଛି 5:15 ଆଉ ପହଞ୍ଚି ଯାଇଛି ମୁଁ ପାରଳାଖେମୁଣ୍ଡି। ତ ପଛରେ ବସ୍ ଷ୍ଟାଣ୍ଡ ତ ଏବେ ରାତିରେ ଦେଖାଯାଉନଥିବ। ତ 5ଟା ହେଇଗଲାଣି, ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାରଣ ସକାଳ ହେଲା ପର୍ଯ୍ୟନ୍ତ ପୁରା ଫର୍ସା ଯେତେବେଳେ ହେଇଯିବ, ତାପରେ ଯାଇକି ଯୁଆଡ଼େ ଆମେ ବାହାରିବା। ତ ଶୀତ ବି ଜୋରରେ ଏପଟେ ପଡ଼ୁଛି। ଆଉ ଦେଖିବା, ଫାଷ୍ଟ ମୋବାଇଲଟାକୁ ଚାର୍ଜ ବସେଇଦେବ ଆଉ ଫ୍ରେଶ୍ ହେଇଯିବ, ତାପରେ ଆମେ ବାହାରିବା କଥା ଭାବିବା। ଆଉ ଶୀତରେ ତ କୁଆଡ଼େ ବାହାରି ହେବନି, ଯେଉଁ ଭଳି ଶୀତ ହେଉଛି, ଅସମ୍ଭବ ପ୍ରକାର ଶୀତ।